ଗୋବିନ୍ଦପୁର ବାଳିକା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣୀ ସଭା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରକାରୀ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଦାସ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ପ୍ରଥମେ ବିଦ୍ୟାଳୟ ଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ପରେ ନିମନ୍ତ୍ରିତ ଅତିଥିଙ୍କୁ ବିଦ୍ୟାଳୟ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣରେ ଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜ୍ୱଳ କାମନା କରିବା ସହିତ ପାଠପଢ଼ା ସହ ଖେଳକୁଦରେ ମନ ବଳାଇଲେ ଜିଲ୍ଲା, ରାଜ୍ୟ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ସୁଖ୍ୟାତି ଅର୍ଜନ କରିବା ସହ ଜୀବନର ଚଲାପଥ କୁସୁମିତ ହେବ ବୋଲି କହିଥିଲେ। ବିଶିଷ୍ଟ ଅତିଥି ଭାବେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ମୁଖ୍ୟ ବକ୍ତା ଭାବେ ରେମୁଣା ଗୋଷ୍ଠୀ ଶିକ୍ଷା ଅଧିକାରୀ କାଳନ୍ଦୀ ସୋରେନ, ସମ୍ମାନିତ ବକ୍ତା ଭାବେ ବାଲେଶ୍ୱର ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ସ୍ୱପ୍ନେଶ୍ୱର ନାୟକ, ସମ୍ମାନିତ ଅତିଥି ଭାବେ ରେମୁଣା ବ୍ଲକ ଉପାଧ୍ୟକ୍ଷା ସୁମତି ବେହେରା, ଫରିଦ ମୁଖରା, ଗ୍ରାମ ପଞ୍ଚାୟତ ସରପଞ୍ଚ ସମଲେଶ୍ୱରୀ ଜେନା, ରେମୁଣା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଗୀତାଞ୍ଜଳି ବେହେରା, ସୋମନାଥପୁର ଶାନ୍ତି କମିଟି ସଭାପତି ଧୀରେନ୍ଦ୍ର ମହାପାତ୍ର ଯୋଗଦେଇ ନିଜ ନିଜର ଅଭିଭାଷଣମାନ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରତିକାନ୍ତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉତ୍ସବରେ ବାର୍ଷିକ ବିବରଣୀ ପାଠ କରିଥିଲେ। ଏସ୍ଏମ୍ସି କମିଟି ସଭ୍ୟ ତଥା ପୂର୍ବତନ ସଭାପତି ପ୍ରଭାତ କୁମାର ବିଶ୍ୱାଳଙ୍କ ସଭାପତିତ୍ୱ ଏବଂ ମଞ୍ଚ ପରିଚାଳନା କରିଥିବା ବେଳେ ଉକ୍ତ ବିଦ୍ୟାଳୟର ସହକାରୀ ଶିକ୍ଷକ ବୀରେନ୍ଦ୍ର କୁମାର ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। ପରେ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି, ନିମନ୍ତ୍ରିତ ଅତିଥିମାନଙ୍କ ହସ୍ତରେ ମାନପତ୍ର, ସିଲ୍ଡ କପ୍ ଦିଆଯାଇ ପୁରସ୍କୃତ କରାଯାଇଥିଲା। ଶେଷରେ ଅବସରପ୍ରାପ୍ତ ଶିକ୍ଷକ ଅବଦୁଲ କାସିମ ଖାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାସନ୍ତୀ ନାୟକ, ପ୍ରମିଳା ବାରିକ, ଦିଲ୍ଲୀପ ସିଂ, ଗିରିଜା ଶଙ୍କର ଆଚାର୍ଯ୍ୟ, ରାମଚନ୍ଦ୍ର ମହାପାତ୍ର, ମନୋରଞ୍ଜନ ବେହେରା, ଅଣଶିକ୍ଷକ ଦୀପକ ଜେନା ପ୍ରମୁଖ ବାର୍ଷିକ ଉତ୍ସବକୁ ପରିଚାଳନାରେ ସହଯୋଗ କରିଥିଲେ।
ଧନ୍ୟବାଦ ଦେବି ଏଇ ମିଡ଼ିଆ ବନ୍ଧୁମାନଙ୍କୁ, ଯାହାକି ସବୁବେଳେ ସବୁ ସମୟରେ ଆମ ପାଖରେ ରହୁଛନ୍ତି। ତେଣୁ ଆଜି ଯେଉଁ ଗୋବିନ୍ଦପୁର ବାଳିକା ବିଦ୍ୟାଳୟ ଯେଉଁ ଏଇ ଆନୁଆଲ୍ ଫଙ୍କସନ୍ ଥିଲା, ଏଥିରେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଏଠି ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ସୁନ୍ଦର ତାଙ୍କର ବ୍ୟବହାର ଏବଂ ପିଲାମାନେ ଏଠି ମୁଁ ଦେଖୁଥିଲି ତାଙ୍କର ଯେଉଁ ଭାଷଣ ଦେଉଥିଲେ, ଯେଉଁ ବିବରଣୀ ପାଠ କରୁଥିଲେ, ସେଠି ପିଲାମାନେ ସବୁ ଜାଗାରେ ରେମୁଣା ନିର୍ବାଚନ ମଣ୍ଡଳୀ ଯେଉଁଠିକି ସେମାନେ ଯାଇଛନ୍ତି, ଖେଳ କସରତ ଯେଉଁଠି ହେଇଛି, ସେମାନେ ବହୁ ଜାଗାରୁ ପ୍ରାଇଜ୍ ଆଣିଛନ୍ତି। ତେଣୁ ଆମେ ମଧ୍ୟ ଆମ ପିରିୟଡ଼ରେ ଏଠି 5T ସ୍କୁଲକୁ କିଛି ଦେଇଥିଲେ। ଏଠି ଗୋବିନ୍ଦପୁର ସ୍କୁଲର ତାର ଡେଭଲପମେଣ୍ଟ ହେଇଛି। ଆଉ ଆଶା କରିବି ଯେ ମୁଖ୍ୟ ରାସ୍ତା, ଏ ରାସ୍ତାଟି ତ ଗୋଟେ କିଏ ଜଣେ ଭାଇ ଜଣେ ଏନକ୍ରୋଚ୍ କରି ରଖିଛନ୍ତି ଏ ବାଉଁଶ ବୁଦାଟି ଏବଂ ସେ ରାସ୍ତା ସେ ତାକୁ ଶୀଘ୍ର ମୁଁ ଏଇ ମିଡ଼ିଆ ମାଧ୍ୟମରେ ଏଠିକାର ଯେଉଁ ଗୋଟେ ରୋଷେଇ ଘର ଏବଂ ଡାଇନିଂ ହଲ୍ କେମିତି ହେବ, ଯଥାଶୀଘ୍ର ହେବ, ତା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ମୁଁ ବିଧାୟକଙ୍କୁ ମଧ୍ୟ ଫୋର୍ସ କରିବି କେମିତି ଯେତେ ଶୀଘ୍ର ହେଇପାରିବ। ଧନ୍ୟବାଦ।
ମୁଖୁରା ଗୋବିନ୍ଦପୁର ଏ ଯେଉଁ ଉଚ୍ଚ ବାଳିକା ବିଦ୍ୟାଳୟ, ଏ ବିଦ୍ୟାଳୟର ବାର୍ଷିକ ଉତ୍ସବ ଆମକୁ ମୋତେ ମୁଖ୍ୟ ହିସାବରେ ପାଇଥିଲେ। ମୁଁ ନିଶ୍ଚିତ ଏଠିକାର ଯେଉଁ ବିବରଣୀ ପାଠ କରୁଥିଲା ବେଳେ ପ୍ରଧାନ ଶିକ୍ଷକ କିଛି କିଛି କଥା ରଖିଛନ୍ତି। ରାସ୍ତାଟା ଅବସ୍ଥା ନାହିଁ, ଯେଉଁଟାକି ବାଳିକାମାନେ ତାଙ୍କର ଗୋଟେ ଡାଇନିଂ ହଲ୍, କିଚେନ୍ ରୁମ୍ କଥା କହିଛନ୍ତି। ଗତ ସରକାରରେ ଏଠି ଭଲ 5Tର କାମ ବି ମଧ୍ୟ ଅନେକ ଗୁଡ଼ିଏ ହେଇଛି। ଆମ ସାଙ୍ଗରେ ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଆମ ରେମୁଣା ବ୍ଲକର ଆପଣଙ୍କର ସରପଞ୍ଚ ଅଛନ୍ତି, ପ୍ରଭାତ ବାବୁ ସଭାପତିତ୍ୱ କରୁଥିଲେ। ନିଶ୍ଚିତ ଆଶା କରିମି, ମୋ ପାଖରୁ ଯେତିକି ସମ୍ଭବ ମୁଁ କହିସାରିଛି। ଆମକୁ ସେ ଲେଖା ଦେଲେ ଏ ବାଳିକା ଉଚ୍ଚ ବିଦ୍ୟାଳୟର ଯାହା ଯାହା ଅଭାବ ଅନଟନ ଅଛି କି ଯାହା ଭଲ ଗୀତ ଗାଅ, ନିଜର ନାମ କମିବା ସଙ୍ଗେ ନିଜର ସ୍କୁଲ, ଆପଣଙ୍କର ଜିଲ୍ଲାର ନାମ କମାନ୍ତୁ।
ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ପୁରସ୍କାର ଉତ୍ସବ। 1986 ମସିହାରେ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ବହୁ ଘାତ ପ୍ରତିଘାତ ପରେ ଆଜି ଏ ବିଦ୍ୟାଳୟ ତାର ସିଲଭର ଜୁବଲି ପାଳନ କରି ଆଗକୁ ଆଗକୁ ଆଗେଇ ଚାଲିଛି। ଏ ବିଦ୍ୟାଳୟର ଇତିହାସ ଯଦି ଆମେ ଆଲୋଚନା କରିବା, ଏତେ ଦୁଃଖାବହ ଏବଂ କଣ୍ଟକିତ ଥିଲା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ବିଦ୍ୟାଳୟର ସୁପଥଗାମୀ ହେଇଛି। ଏ ବିଦ୍ୟାଳୟର ଆଜି ଗୋଟେ ହଷ୍ଟେଲ ହେଇଛି। ଆଦିବାସୀ ହରିଜନ ଛାତ୍ରଛାତ୍ରୀ 115 ଜଣ ଏଠି ଛାତ୍ରୀ ତା ଭିତରୁ 111 ଜଣ ହେଉଛନ୍ତି ଆଦିବାସୀ ହରିଜନ ଛାତ୍ରଛାତ୍ରୀ। ଆମର ସମସ୍ତ ଅଭାବ ଅସୁବିଧା ସରକାର ପୂରଣ କରି ଚାଲିଛନ୍ତି। ଆଜି ମଞ୍ଚାସୀନ ଡେପୁଟି ଚିଫ୍ ବି ଅଛନ୍ତି, ଆଉ କିଛି ଅଭାବ ଅସୁବିଧା ତାକୁ ମଧ୍ୟ ଅବଗତ କରିଛେ। ସେ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପୂରଣ କରିବା ପାଇଁ। ଏହା ନିଶ୍ଚିତ ଆମ ବିଦ୍ୟାଳୟ ପାଇଁ ହଷ୍ଟେଲର ବେଡ୍ ସଂଖ୍ୟା 100, କିନ୍ତୁ ମୁଁ ତାକୁ ବେଡ୍ ଟିକେ ବଢ଼ାଇବା ପାଇଁ କହିଛି ଏବଂ ଗୋଟେ ରୋଷେଇ ଘର ଏବଂ ମାନେ ଡାଇନିଂ ହଲ୍ଟେ ପିଲାମାନେ ଖାଇବା ପାଇଁ। ଏତିକି ହେଲେ ଏ ବିଦ୍ୟାଳୟର କଳେବର। ଡେପୁଟି ଚିଫ୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆକୁ ସେକ୍ରେଟାରୀ ଡାଇରେକ୍ଟର ସ୍ତରରେ ମନ୍ତ୍ରୀ ସ୍ତରରେ କରିବେ ବୋଲି ମୋତେ ପ୍ରତିଶ୍ରୁତି।
ଆଗାମୀ ଦିନରେ
ଏହା ନିଶ୍ଚିତ ଆମ ପାଇଁ ଆହୁରି ଖୁସିର ମୁହୂର୍ତ୍ତ।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।